ପାତାଳକୁ ରାସ୍ତା ଖୋଜିଲେ ବୈଜ୍ଞାନିକ। 500 କିଲୋମିଟର ଚଉଡ଼ାର ରହିଛି ଦ୍ୱାର, ଅଷ୍ଟ୍ରେଲିଆ ବୈଜ୍ଞାନିକଙ୍କ ଦାବି। ଅଷ୍ଟ୍ରେଲିଆର କେତେକ ବୈଜ୍ଞାନିକ ଦାବି କରିଛନ୍ତି ଯେ ସମୁଦ୍ର ତଳେ ଏପରି ଏକ ଗାତ ଅଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ମିଳିଥିବା ସମସ୍ତ ଗାତଠାରୁ ବଡ଼। ଅନ୍ୟ ଗ୍ରହରୁ କିମ୍ବା ମହାକାଶରୁ ଖସି ପଡ଼ିଥିବା ଉଲ୍କାପିଣ୍ଡ କାରଣରୁ ଏହି ଗାତ ସୃଷ୍ଟି ହୋଇଛି। ସେମାନେ ଏହାର ନାମ ଡେନିଲିକ୍ୱିନ୍ ରଖିଛନ୍ତି। ଏହାର ମୋଟେଇ 323 ମାଇଲ ଅର୍ଥାତ୍ 500 କିଲୋମିଟରରୁ ଅଧିକ। ଦୁନିଆରେ ଏପରି ଅନେକ ଅଦ୍ଭୁତ ଜିନିଷ ରହିଛି, ଯାହା ଏବେ ବି ରହସ୍ୟ ଘେରରେ ରହିଛି। ଏହି ରହସ୍ୟର ସମାଧାନ ପାଇଁ ଅନେକ ବୈଜ୍ଞାନିକ ଦିନରାତି ପରିଶ୍ରମ କରୁଛନ୍ତି। ପୃଥିବୀ କିପରି ସୃଷ୍ଟି ହେଲାଠାରୁ ଆରମ୍ଭ କରି ଅନ୍ୟ ଗ୍ରହମାନଙ୍କର ପ୍ରଭାବ ପର୍ଯ୍ୟନ୍ତ ଏହିସବୁ ଜିନିଷ ପଛରେ ଥିବା ସିକ୍ରେଟ ବିଷୟରେ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ବେଳେବେଳେ ଏପରି ରହସ୍ୟ ସାମ୍ନାକୁ ଆସେ, ଯାହା ବିଷୟରେ ମଣିଷ ଚିନ୍ତା ବି କରିନଥାଏ। ଏହି ରହସ୍ୟ ପୃଥିବୀର ଗଭୀରତାରେ ଲୁଚି ରହିଥାଏ, ଯେଉଁଠାରେ ମଣିଷ ପହଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ଟେକ୍ନୋଲୋଜି ସାହାଯ୍ୟରେ ମଣିଷ ସେହି ସ୍ଥାନରେ ମଧ୍ୟ ପହଞ୍ଚି ପାରୁଛି ଏବଂ ଗଭୀର ରହସ୍ୟ ଖୋଜି ପାଉଛି। ନିକଟରେ ଅଷ୍ଟ୍ରେଲିଆର କେତେକ ବୈଜ୍ଞାନିକ ଦାବି କରିଛନ୍ତି ଯେ ସମୁଦ୍ର ତଳେ ଏପରି ଏକ ଗାତ ଅଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ମିଳିଥିବା ସମସ୍ତ ଗାତଠାରୁ ବଡ଼। ଅନ୍ୟ ଗ୍ରହରୁ କିମ୍ବା ମହାକାଶରୁ ଖସି ପଡ଼ିଥିବା ଉଲ୍କାପିଣ୍ଡ କାରଣରୁ ଏହି ଗାତ ସୃଷ୍ଟି ହୋଇଛି। ଉଲ୍କାପିଣ୍ଡ ପଡ଼ିବା ପରେ ସମୁଦ୍ରର ତଳଭାଗରେ ଯଦି ଏପରି ଗାତ ତିଆରି ହୋଇଛି, ତେବେ ଭାବନ୍ତୁ ଯଦି ଏହା ସ୍ଥଳଭାଗରେ ପଡ଼ିଥାନ୍ତା, ତେବେ ଏହାର ପରିଣାମ କ'ଣ ହୋଇଥାନ୍ତା। ଏହି ଗାତର ମୋଟେଇ 500 କିଲୋମିଟରରୁ ଅଧିକ ରହିଛି। ତେବେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହାର ଅନୁସନ୍ଧାନ କରିନାହାନ୍ତି ଏବଂ କେବଳ ଫଟୋ ଆଧାରରେ ଏଭଳି ଦାବି କରିଛନ୍ତି। ବୈଜ୍ଞାନିକମାନଙ୍କର ଏଭଳି ଦାବି ପରେ ଏହା ଦୁନିଆର ସବୁଠାରୁ ବଡ଼ ଗାତ ବା କ୍ରାଟରରେ ପରିଣତ ହୋଇଛି। ଏହା ସମୁଦ୍ରର ସମ୍ପୂର୍ଣ୍ଣ ତଳ ଭାଗରେ ଅବସ୍ଥିତ। ବିଶେଷଜ୍ଞ ଆଣ୍ଡ୍ରିୟୁ ଫିଲ୍କସନ୍ ଏବଂ ଟୋନି ୟେଟସ୍ ଏହା ବିଷୟରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସରେ ଏକ କ୍ରାଟର ରହିଛି। ସେମାନେ ଏହାର ନାମ ଡେନିଲିକ୍ୱିନ୍ ରଖିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଗାତ। ଏହାର ମୋଟେଇ 323 ମାଇଲ ଅର୍ଥାତ୍ 500 କିଲୋମିଟରରୁ ଅଧିକ। ଏହା ପୂର୍ବରୁ ବିଶ୍ୱର ବୃହତ୍ତମ ଗାତ ଦକ୍ଷିଣ ଆଫ୍ରିକାରେ ଥିଲା। ଏହାର ମୋଟେଇ 186 ମାଇଲ ଥିଲା। ଅର୍ଥାତ୍ ନୂଆ ସନ୍ଧାନ ହୋଇଥିବା ଗାତଟି ପୁରୁଣା ଗାତ ତୁଳନାରେ 100 ଗୁଣା ଅଧିକ ବଡ଼। ବୈଜ୍ଞାନିକମାନଙ୍କ ଅନୁସାରେ ଡେନିଲିକ୍ୱିନ୍ ଦୁନିଆର ସବୁଠାରୁ ବଡ଼ କ୍ରାଟର ବା ଗାତ ହୋଇପାରେ। ପ୍ରାୟ 445 ମିଲିୟନ ବର୍ଷ ପୂର୍ବେ ଅର୍ଥାତ୍ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏହା ସୃଷ୍ଟି ହୋଇଥିଲା। ସେହି ସମୟରେ ଆକାଶରୁ ଖସିଥିବା ବିରାଟ ଉଲ୍କାପିଣ୍ଡ ସମୁଦ୍ର ଭିତରେ ଏହି ଗାତ ତିଆରି କରିଥିଲା। କିନ୍ତୁ ସମୁଦ୍ର ତଳେ ଥିବା ଏହା ଜଣାପଡ଼ିନଥିଲା ଏବଂ ବର୍ତ୍ତମାନ ଏହି ଗାତ ବିଷୟରେ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କୌଣସି ମଣିଷ ଏହି ଗାତ ନିକଟରେ ପହଞ୍ଚି ପାରିନଥିବାରୁ ଏହା ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। Bureau report, ରାଇଜିଙ୍ଗ Odisha.